ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଗପଟିଏ ନେଇକରି ଆସିଛି। ଆଶା କରୁଛି ଆପଣମାନଙ୍କୁ ଗପଟି ବହୁତ ଭଲ ଲାଗିବ। ଚାଲନ୍ତୁ ଶୁଣିବା ଗଳ୍ପ ସିଣ୍ଡ୍ରେଲା। ଜଣେ ଧନୀ ବ୍ୟକ୍ତି ଥିଲେ। ତାଙ୍କର ପତ୍ନୀ ବହୁତ ଅସୁସ୍ଥ ଥିଲେ। ତାଙ୍କର ଗୋଟେ ଝିଅ ଥିଲା, ତାର ନାଁ ହେଲା ସିଣ୍ଡ୍ରେଲା। ପତ୍ନୀ ତାଙ୍କର ମୃତ୍ୟୁ ପରେ ସେ ଜଣେ ବିଧବାକୁ ବିବାହ କଲେ। ତାଙ୍କର ଦୁଇଟି ଝିଅ ଥିଲା। ସାବତ ମା ସିଣ୍ଡ୍ରେଲାକୁ ଟିକେ ବି ଭଲ ପାଉନଥିଲେ। ଘରର ସବୁ କାମ କରାଉଥିଲେ, ବହୁତ କଷ୍ଟ ଦେଉଥିଲେ। ସେହି ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କର ଏକମାତ୍ର ପୁଅଙ୍କ ସହିତ ଗୋଟେ ଝିଅର ବାହାଘର ପାଇଁ ସେ ଖୋଜୁଥାନ୍ତି। ଯାହାକୁ ତାଙ୍କ ପୁଅ ପସନ୍ଦ କରିବେ, ତାହାକୁ ବିବାହ କରାଇବେ। ରାଜ୍ୟ ସାରା ଚହଳ ପଡ଼ିଗଲା। ସବୁ ଝିଅମାନେ ଆସିଲେ, କିନ୍ତୁ ସିଣ୍ଡ୍ରେଲାକୁ ତା ସାବତ ମା ମନା କଲେ। ସିଣ୍ଡ୍ରେଲା କିନ୍ତୁ ଇଚ୍ଛା କରୁଥିଲା, କିନ୍ତୁ ସେ ଯାଇପାରୁନଥାଏ। ତା ମା ସେ ଭଲ ପୋଷାକଟିଏ ପିନ୍ଧିବା ପାଇଁ ମଧ୍ୟ ତା ପାଖରେ ନଥାଏ। ତା ସାବତ ଭଉଣୀ ଦୁଇ ଜଣ ଯାକ ପଳେଇଲେ, କିନ୍ତୁ ସେ ଯାଇପାରିଲା ନାହିଁ। ତା ମନରେ ବହୁତ କଷ୍ଟ ହେଲା। ସେ ଭାବିଲା, ମୁଁ କିଛି ଗୋଟେ କରିବି ଆଉ ନିଶ୍ଚୟ ଯିବି। ତାପରେ ସେ ତା ମାଆର ଗୋଟେ ଡ୍ରେସ୍ଟାକୁ ବାହାର କଲା। ସେ ଚିରି ଯାଇଥିଲା, ତାକୁ ଭଲରେ ସିଲେଇ କରି ପିନ୍ଧିବା ପାଇଁ ଚେଷ୍ଟା କଲା। ସେହି ସମୟରେ ଗୋଟେ ପରୀଟିଏ ଆସିଲେ ଆଉ ତାଙ୍କୁ ଭଲ ପୋଷାକ ଦେଲେ ପିନ୍ଧିବାକୁ। ସିଣ୍ଡ୍ରେଲାକୁ ବହୁତ ସୁନ୍ଦର ପୋଷାକଟିଏ ଦେଇଦେଲେ। ସିଣ୍ଡ୍ରେଲା ତାକୁ ପିନ୍ଧିଲା। ତାପରେ ଗୋଟେ ଗାଡ଼ିଟିଏ ଦେଲେ ତାକୁ ଯିବା ପାଇଁ, ଆଉ ତା ଗୋଡ଼ରେ ପିନ୍ଧିବା ପାଇଁ ବହୁତ ସୁନ୍ଦର କାଚର ଜୋତା ସାରେ ଦେଲେ। ସିଣ୍ଡ୍ରେଲା ମନ ଦୁଃଖରେ କହିଲା, ଯଦି ମୁଁ ଯିବି ସେଟାକୁ, ମୋ ମା ମୋତେ ଦେଖିଦେବେ, ଭଉଣୀମାନେ ଦେଖିଦେବେ, ଚିହ୍ନିଯିବେ, ମୁଁ କେମିତି ଯିବି? ମୋତେ ସେମାନେ ଚିହ୍ନିଦେଲେ ବହୁତ କଷ୍ଟ ଦେବେ, ହଇରାଣ କରିବେ, ମୋତେ ମନା କରିବେ। ତାପରେ ପରୀଟି କ'ଣ କଲା? ସିଣ୍ଡ୍ରେଲାର ରୂପକୁ ବଦଳାଇ ଦେଲା ଆଉ ତାକୁ କହିଲା, 12ଟା ପରେ ସେ ପୁଣି ତା ନିଜ ରୂପକୁ ଫେରି ଆସିବ, ସେଥିପାଇଁ 12ଟା ପୂର୍ବରୁ ତାକୁ ଫେରି ଆସିବାକୁ ପଡ଼ିବ। ତାପରେ କ'ଣ ହେଲା ନା, ସିଣ୍ଡ୍ରେଲା ଖୁସି ମନରେ ଭୋଜିକୁ ଗଲା, ନାଚ ଗୀତରେ ଭାଗ ନେଲା। ରାଜକୁମାର ବହୁତ ଖୁସିରେ ତା ସହିତ ନାଚ କଲେ। ଭୋଜିରେ ଥିବା ସମସ୍ତ ଝିଅ ଏବଂ ଅତିଥିଗଣ ସିଣ୍ଡ୍ରେଲାକୁ ଦେଖୁଥାନ୍ତି। ସିଣ୍ଡ୍ରେଲା ବହୁତ ସୁନ୍ଦର ଦେଖାଯାଉଥାଏ। ସିଣ୍ଡ୍ରେଲା 12ଟା ବାଜିବାକୁ ଦେଖି ତରତର ହେଇ ସେଠାରୁ ଧାଇଁ ପଳାଇ ଆସିଲା। ରାଜକୁମାର ପିଛା କରୁଥାନ୍ତି ତାର। ତା ପାଦରେ ଥିବା ଜୋତାରୁ ଗୋଟେ ଜୋତା ସେ ଛାଡ଼ିଗଲା। ସେଇଠି ଛାଡ଼ି ଦେଇ ପଳେଇ ଆସିଲା। ତାକୁ ଆଉ ସମୟ ହେଲାନି ସେ ଜୋତାଟିକୁ ନେଇକିରି ଆସିବା ପାଇଁ। ସିଣ୍ଡ୍ରେଲା ଜୋତାକୁ ଛାଡ଼ି ପଳେଇ ଆସିଲା ଆଉ ସେ 12ଟା ବାଜିବାରୁ ପୁଣି ନିଜ ରୂପକୁ ଆସିଗଲା। ରାଜକୁମାର ସେ ପଟେ ଜୋତାକୁ ନେଇ ରାଜ୍ୟ ସାରା ଖୋଜି ବୁଲିଲେ, କିଏ ସେ ଝିଅ ଯିଏକି ତା ପାଦରେ ଏ ଜୋତାଟି ପିନ୍ଧିଥିଲା। ଯାହା ପାଦରେ ଏ ଜୋତାଟି ଖାପ ଖାଇବ, ସେ ତାକୁ ହିଁ ବିବାହ କରିବେ। ରାଜ୍ୟ ସାରା ଏ ଖବର ଖେଳିଗଲା। ରାଜ୍ୟ ସାରା ରାଜାଙ୍କର ପୁଅ ରାଜକୁମାର ସବୁଆଡ଼େ ଖୋଜି ଚାଲିଲେ। ଶେଷରେ ସିଣ୍ଡ୍ରେଲା ଘରକୁ ଆସିଲେ। ତା ସାବତ ଭଉଣୀଙ୍କ ପାଦରେ ଜୋତାଟି ଖାପ ଖାଇଲା ନାହିଁ। ଶେଷରେ ସିଣ୍ଡ୍ରେଲା ସେ ଜୋତାଟିକୁ ପିନ୍ଧିଲା ଆଉ ତା ପାଦରେ ଜୋତାଟି ପୁରା ଭରି ଠିକ୍ ହେଇଗଲା। ତାପରେ ରାଜକୁମାର ସିଣ୍ଡ୍ରେଲାକୁ ଖୁସିରେ ତାଙ୍କ ରାଜପ୍ରାସାଦକୁ ନେଇକରି ଗଲେ। ରାଜା ସିଣ୍ଡ୍ରେଲାଙ୍କ ବାପାଙ୍କୁ ଡାକି ସବୁ କଥା କହିଲେ ଏବଂ ସିଣ୍ଡ୍ରେଲାର ସହିତ ରାଜକୁମାରର ବିବାହ କରେଇଦେଲେ। ଏ ଗପଟି ଗୋଟେ ନାରୀର ସଂଘର୍ଷର କାହାଣୀ। ସବୁ ପରିସ୍ଥିତିରେ ଖୁସିରେ ରହିବାର ଚେଷ୍ଟା, ମନରେ ଅସୀମ ଧୈର୍ଯ୍ୟ, ସାହସ, ତାକୁ ଶେଷରେ ସବୁ କିଛି ମିଳିଲା। ତାର ଭବିଷ୍ୟତ ଉଜ୍ଜଳମୟ ହେଇଗଲା। ତେଣୁ ଧୈର୍ଯ୍ୟର ସହିତ ସବୁ କାମ କଲେ ନିଶ୍ଚୟ ଶୁଭ ଫଳ ମିଳିଥାଏ। ଆଜି ପାଇଁ ଏତିକି। ଯଦି ମୋର ଏ ଗଳ୍ପଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ ଗଳ୍ପ ନେଇ ନିଶ୍ଚୟ ମୁଁ ଆସିବି। ରହୁଛି, ଜୟ ଜଗନ୍ନାଥ।